ସାଲେପୁର ବ୍ଲକରେ ଅନେକ ସ୍ଥାନରେ ସ୍ଥାପନକରାଯାଇଛି ଜାତୀୟପିତା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି। ସେହିପରି ପିକୋଳ ଓ ବାରିଗୋଳ ମଧ୍ୟଭାଗ ବୋଦାମୁଣ୍ଡାଇ ବଜାରରେ ସ୍ଥାପନକରାଯାଇଛି ଗାନ୍ଧୀମୂର୍ତ୍ତି। କେବଳ ଅକ୍ଟୋବର 2 ତାରିଖ କିମ୍ବା ଅଗଷ୍ଟ 15 ହେଉ ବା ଜାନୁୟାରୀ 26, ଏହି ଦିନମାନଙ୍କରେ ନେତା, ମନ୍ତ୍ରୀ ବା ସ୍ଥାନୀୟ ଲୋକପ୍ରତିନିଧି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂଜା କରି ଅନ୍ୟ ଦିନମାନଙ୍କରେ କେହିନଜର ପକାନ୍ତି ନାହିଁ ପ୍ରତିମୂର୍ତ୍ତି ଉପରେ, କିନ୍ତୁ ପ୍ରତିଦିନ ଜାତୀୟ ପିତାଙ୍କୁ ପୂଜାକରିଥାନ୍ତି। ଚମାରିଗୋଳ ଗାଁର ଦୃ୍ଯୋଧନ କୁଣ୍ଡୁ ବା ମୁନା ଦାଦା ପେଶାରେ ଜଣେ ଫଳ ବ୍ୟବସାୟୀ। ବଜାରରେ ତାଙ୍କର ଫଳ ଦୋକାନ ଅଛି। ଦୋକାନ ପୂଜା କରିବା ସହିତ ସିଏ ପ୍ରତିଦିନ ନିଜକୁ ନିୟୋଜିତ କରିଥାନ୍ତି। ଜାତିର ପିତା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ସବୁଦିନ ସଫା କରି ପାଣି ଢାଳି ଧୋଇ ଦେଇ ଫୁଲହାର ଧୂପ ଦେଇ ପୂଜା କରିଥାନ୍ତି। ଏହି ପୂଜା କରିବା ଦ୍ୱାରା ତାଙ୍କୁ ଆତ୍ମସନ୍ତୋଷ ଲାଭ ମିଳିଥାଏ ବୋଲି ମୁନା ଦାଦା କହିଥାନ୍ତି। ମୁନା ଦାଦାଙ୍କ ଏଭଳି ପ୍ରୟାସକୁ ଗ୍ରାମବାସୀ, ସାଙ୍ଗସାଥୀ, ଓଡ଼ିଶା ବି ପ୍ରଶଂସା ଓ ଧନ୍ୟବାଦ ଜଣାଇଛନ୍ତି।
କେଦାରନାଥ ସ୍ୱାଇଁ। ଦୈନିକ ଆସି ସେ ସାଙ୍ଗ ଦୋକାନରେ ବସା ଉଠା କରେ। ସବୁଦିନ ସକାଳୁ ଦେଖେ ପ୍ରାୟ ସେ ଦୋକାନ ଖୋଲନ୍ତି ଏବଂ ତାପରେ ଆସିକି ଗାନ୍ଧୀ ମୂର୍ତ୍ତିଟିକୁ ଚିକଣିକି ଧୁଆ ଧୁଇ କରି ତା ଦେହରେ ଫୁଲମାଳ ଦିଅନ୍ତି, ଧୂପ ବି ଦିଅନ୍ତି।
ମୋ ନାଁ ହେଉଛି ଦୃ୍ଯୋଧନ କୁଣ୍ଡୁ। ଅଛି ମୋର ବୋଦାମୁଣ୍ଡାଇ ବଜାର ଉପରେ ଦୋକାନ ଅଛି। ମୁଁ ଡେଲି ସକାଳୁ ଉଠେ, ଆସେ ଦୋକାନକୁ। ମୁଁ ଗାନ୍ଧୀ ଅବହେଳା ଦେଖିକି ମୁଁ ସବୁବେଳେ ପୂଜା କରିକି ଧୂପ ଯାହା ବର ଦେଇକି ବର ଲାଗି ଦୋକାନ ଖୋଲେ ହେଲା। ଆଉ ଆସେ ଇଏ ତ ବାବୁ ହେଉଛନ୍ତି ଦେଶ ସ୍ୱାଧୀନ, ଆଉ ତାଙ୍କୁ କେହି ଆଉ ଅବହେଳା କରୁଛନ୍ତି। ମାନେ କେଇଟା ଆଉ ସେମିତି ମାନେ ଅନେକ ଜାଗାରେ ମୁଁ ଦେଖୁଛି, ଅନେକ ଜାଗାରେ ସବୁ ଜିନିଷ ଏମିତି ପଡ଼ିଛି ଯେମିତି କାଳିଆ ଭୁଷୁଣ୍ଡା ହେଇକି। ଆ ପାଇଁ କିଛି ସରକାର ବଢ଼ନ୍ତ ନେଉନି, କିଛି ନେଉନି। ମାନେ ଲୋକ ଆଉ କିଛି ଏଥିରେ ହେଇଜ୍ଞାନ କରୁଛନ୍ତି। ଏ ଜିନିଷ ପାଇଁ ସରକାର ଯଦି ଏତିକା କିଛି କରନ୍ତେ, ତାହେଲେ ଏ ଗାନ୍ଧୀ ମୂର୍ତ୍ତି ଟିକେ ଭଲ ରୁହନ୍ତା।
ମୁଁ ସୁରେନ୍ଦ୍ର ବେହେରା। ମୋ ଘର ଏଇ ସ୍ଥାନୀୟ ବୋଦାମୁଣ୍ଡାଇ ଅଞ୍ଚଳରେ। ମୁଁ ମୋ ଆସିବାରେ ଆମ ଦେଖାନ୍ତରେ ସେ ପ୍ରତିଦିନ ଏହାର ଚାରିକର ପରିଷ୍କାର ପରିଚ୍ଛନ୍ନ ରଖନ୍ତି, ଗାନ୍ଧୀ ମୂର୍ତ୍ତିକୁ ସଫା କରନ୍ତି, ଧୂପ ଧୂପ ଦେଇ ପୂଜା ମଧ୍ୟ କରନ୍ତି। ହେଲା, ଆଉ କ'ଣ କହିବି କୁହନ୍ତୁ? ମୁଁ ଏହା କହିବି ଯେ ମୁନାମଙ୍କ ଭଳି ଆଉ ଅନ୍ୟମାନେ ଯଦି ମୁନାମଙ୍କ ସହିତ ସହଯୋଗ କରିବେ, ନିଶ୍ଚିତ ଏ ଗାନ୍ଧୀ ମୂର୍ତ୍ତି ଆଉ ଏଭଳି ଅବହେଳିତ ଅବସ୍ଥା ରହିବନି। ଏହା ନିହାତି ଉନ୍ନତି କରିବ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।